ଆରେ ସାଙ୍ଗମାନେ, 2 ଦିନ ପରେ ନୂଆବର୍ଷ। ଏଥର ଆମେ ନୂଆବର୍ଷ କେମିତି ପାଳିବା କୁହ? ବହୁ ଦିନରୁ ଆମ ଜଙ୍ଗଲରେ ଭୋଜି ହେଇନି। ମୁଁ ଭାବୁଛି ଏଥର ନୂଆବର୍ଷରେ ଆମେ ସମସ୍ତେ ମିଶି ଭୋଜି କରିବା। ହଁ, ତୁ ଠିକ୍ କହିଛୁ। ନୂଆବର୍ଷ ଦିନ ଆମେ ଭୋଜି କରିବା। ଭାତ ଡାଲି ରାନ୍ଧିବା ମୋ ଦାୟିତ୍ୱ। ମୁଁ ତରକାରୀ ରାନ୍ଧିବି। ସମସ୍ତଙ୍କ ପାଇଁ ମୁଁ ଖଟା ରାନ୍ଧିବି। ଆଉ ମୁଁ ସମସ୍ତଙ୍କ ପାଇଁ କିଛି ଫଳ ନେଇ ଆସିବି। ତେବେ ଠିକ୍ ଅଛି, ମୁଁ ମିଠାରେ ସମସ୍ତଙ୍କ ପାଇଁ କ୍ଷୀରି ରାନ୍ଧିବି। ଆଚ୍ଛା, ଏବେ ଚାଲ ଘରକୁ ଯିବା। କାଲି ସକାଳେ ଜଙ୍ଗଲରେ ଯୋଉ ଖୋଲା ପଡ଼ିଆ ଅଛି, ଆମେ ସବୁ ସେଇ ଜାଗାରେ ଏକାଠି ହେବା ଆଉ ରୋଷେଇ କରିବା। ଏମିତି କଥା ହେଇ ସବୁ ଚଢ଼େଇ ନିଜ ନିଜ ଘରକୁ ଚାଲିଗଲେ। ସକାଳେ କୁନି ଚଢ଼େଇ ନିଜ ଘରେ ବସି ମନରେ ଚିନ୍ତା କଲା, ମୁଁ ଆଜି ଏମିତି କ୍ଷୀରି ବନେଇବି ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ହେଲେ କ୍ଷୀରି ପାଇଁ ତ ବହୁତ ସାମଗ୍ରୀ ଦରକାର। ମୁଁ କ'ଣ ଏକୁଟିଆ ଏତେ ସବୁ ଯୋଗାଡ଼ କରିପାରିବି? ଆରେ ହଁ, ମୋ ଘର ପାଖରେ ରହୁଥିବା କାଉର ସାହାଯ୍ୟ ମୁଁ ନେଇପାରିବି। ଭୋଜି କଥା ଶୁଣିଲେ ସେ ଖୁସି ହେଇଯିବ। ଏମିତି ଚିନ୍ତା କରି ସେ ଚଢ଼େଇ ଗଲା କାଉ ପାଖକୁ। ଆରେ କାଉ, କାଲି ନୂଆବର୍ଷ, ଏଥର ଆମେ ସବୁ ଚଢ଼େଇ ମିଶି ଭୋଜି କରିବୁ। ଆଚ୍ଛା, ତୁ ଆମ ଭୋଜିରେ ଯୋଗ ଦେବୁ କି ନାହିଁ କହିଲୁ? ହେଲେ ତତେ ବି କିଛି କାମ କରିବାକୁ ପଡ଼ିବ।
ହଁ, ମୁଁ ବି ଭୋଜିରେ ଯୋଗ ଦେବାକୁ ଚାହୁଁଛି। ହେଲେ ଚଢ଼େଇ, ମୋତେ ଟିକେ ସହଜ କାମ ଦେବୁ। ତୁ ତ ଜାଣିଛୁ, କଷ୍ଟ କାମ ମୋ ଦ୍ୱାରା ହେବନି।
ତୁ ଚିନ୍ତା କରନି କାଉ, ଆମେ ଦୁଇ ଜଣ ମିଶିକି କାମ କରିବା। ମୁଁ କ୍ଷୀରି ରାନ୍ଧିବି। ସେଥିପାଇଁ ଆମକୁ ଚାଉଳ, କ୍ଷୀର, ଚିନି, ଘିଅ, କାଜୁ, କିସମିସ ଦରକାର। କାଉ, ମୁଁ ମୋ ଘରୁ କିଛି ଚାଉଳ ନେଇ ଆସୁଛି, ତୁ ଯା କ୍ଷୀର ଆଣିବୁ। ଆମେ ଏଇଠି ରୋଷେଇ କରିବା। ତାପରେ ଚଢ଼େଇ ତା ଘରକୁ ଗଲା ଆଉ କିଛି ଚାଉଳ ଦାନା ନେଇ ଫେରି ଆସିଲା। ସେ ଦେଖିଲା କାଉ ସେଇଠି ବସିଛି। ଆରେ କାଉ, ତୁ ଏଇଠି ବସିଛୁ ଯେ, କ୍ଷୀର ଆଣିବାକୁ ଗଲୁନି କ'ଣ ପାଇଁ?
ଚଢ଼େଇ, ତୁ ମୋତେ କହିନୁ କ୍ଷୀର କୋଉଠି ମିଳିବ। ମୁଁ ବି ଜାଣିନି, ସେଥିପାଇଁ ତୋତେ ଅପେକ୍ଷା କରିଥିଲି।
ଆରେ ହଁ, ମୁଁ ତତେ କହିବାକୁ ଭୁଲିଗଲି। ଏଇ କିଛି ଦୂରରେ ଗୋଟେ ଗାଈ ରୁହେ। ମୁଁ ଯାଉଛି ତା ପାଖରୁ କ୍ଷୀର ନେଇ ଆସିବି। ପାରା ପାଖରେ ତୁ ଚିନି ପାଇଯିବୁ। ଯା, ତୁ ଚିନି ନେଇ ଆସିବୁ, ଡେରି କରିବୁନି। ଆଜି ହିଁ ଭୋଜି ହେବ, ବହୁତ କାମ ବାକି ଅଛି।
ହଁ, ମୁଁ ଜମା ବି ଡେରି କରିବିନି, ତୁ ଯା।
ତାପରେ ଚଢ଼େଇ କ୍ଷୀର ଆଣିବାକୁ ଗଲା। ସେ ଗାଈ ପାଖକୁ ଗଲା ଆଉ ତାକୁ ସବୁ କଥା କହି ତାଠୁ କ୍ଷୀର ଆଣିଲା। ସେପଟେ କାଉ ମନରେ ଚିନ୍ତା କଲା,
ଆରେ ଆରେ, ଆଜି ତ ବହୁତ ଥଣ୍ଡା ଲାଗୁଛି, ପବନ ବି ବହୁଛି। ମୁଁ କିଛି ସମୟ ଆରାମ କରିସାରେ, ତାପରେ ଯିବି। ଏ ଚଢ଼େଇ କଥାରେ ପଡ଼ିଲେ ଥଣ୍ଡାରେ ହିଁ ମରିଯିବି।
କିଛି ସମୟ ପରେ ଚଢ଼େଇ କ୍ଷୀର ଧରି ସେଠାକୁ ଆସିଲା। କାଉକୁ ସେଠି ବସିଥିବାର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ କାଉ, ତୁ ଏତେ ଶୀଘ୍ର ଚିନି ନେଇ ଆସିଲୁ?
ଚଢ଼େଇ, ମୁଁ ଚିନି ଆଣିବାକୁ ଯାଇଥାନ୍ତି ଯେ, ହେଲେ ପବନ ଦେଖି ଅଟକି ଗଲି। ତୁ ତ ଜାଣିଛୁ ମୋତେ ଶୀଘ୍ର ହିଁ ଥଣ୍ଡା ଧରିଯାଏ। ପବନ ଟିକେ କମିଯାଉ, ମୁଁ ଯିବି।
ଆଚ୍ଛା ହଉ, ମୁଁ ଚିନି ଆଉ ଘିଅ ନେଇ ଆସୁଛି। ତୁ ଯା, ଶୁଆ ପାଖରୁ କାଜୁ କିସମିସ ନେଇ ଆସିବୁ।
ହଁ, ମୁଁ ଏବେ ହିଁ ଯାଉଛି।
ତାପରେ ଚଢ଼େଇ ପାରା ପାଖକୁ ଗଲା। ପାରା ପାଖରୁ କିଛି ଚିନି ଆଉ ଘିଅ ଧରି ଫେରି ଆସିଲା। ରାସ୍ତାରେ ତାର ଶୁଆ ସାଙ୍ଗରେ ଦେଖା ହେଲା। ଆରେ ଚଢ଼େଇ, ତୁ କ'ଣ କ୍ଷୀରି ରାନ୍ଧି ସାରିଲୁଣି? ଏବେ ମୁଁ ସାମଗ୍ରୀ ଯୋଗାଡ଼ କରୁଥିଲି। ସନ୍ଧ୍ୟା ସୁଦ୍ଧା କ୍ଷୀରି ରାନ୍ଧିଦେବି। କାଜୁ କିସମିସ ଆଣିବା ପାଇଁ କାଉକୁ ମୁଁ ତୋ ଘରକୁ ପଠେଇଥିଲି, ତୁ କ'ଣ ତାକୁ ପାଇନୁ? ନା ତ, କାଉ ମୋ ଘରକୁ ଆସିନି। ମୁଁ ଏବେ ହିଁ ମୋ ଘରୁ ଆସିଲି। ସେ ତ ମୋତେ କହିଥିଲା ଯିବ ବୋଲି। ଆଚ୍ଛା ହଉ, ସେ ଯଦି ତା ପାଖକୁ ଆସେ ତୁ ତାକୁ କିଛି କାଜୁ କିସମିସ ଦେଇଦେବୁ। ହଁ, ମୁଁ ଏବେ ହିଁ ମୋ ଘରକୁ ଯାଉଛି। କାଉ ଆସିଲେ ମୁଁ ତାକୁ କାଜୁ କିସମିସ ଦେଇଦେବି। ଚଢ଼େଇ ଫେରି ଦେଖିଲା କାଉ କୁଆଡ଼େ ବି ଯାଇନି, ସେଇଠି ବସିଛି। ଆରେ କାଉ, ତୋ ଶୁଆ ପାଖକୁ ଯାଇନୁ? ଏବେ ରାସ୍ତାରେ ମୋର ତା ସହ ଦେଖା ହେଲା। ଜାଣିଥିଲେ ମୁଁ ତା ପାଖରୁ କାଜୁ କିସମିସ ନେଇ ଆସିଥାନ୍ତି।
ଚଢ଼େଇ, ତୁ ରାଗୁଛୁ କ'ଣ ପାଇଁ? ଆଉ ଖାଲି କାଜୁ କିସମିସ ବାକି ରହିଲା, ତୁ ଯା ନେଇ ଆସିବୁ। ସମସ୍ତେ ତ ରୋଷେଇ କରିଛ, ପାଣିର ବ୍ୟବସ୍ଥା ତ କେହି କରିନ। ମୁଁ ଭାବୁଛି ମୁଁ ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା କରିଦେବି।
ଏମିତି ଶୁଣି ଚଢ଼େଇ ତୁରନ୍ତ ଶୁଆ ପାଖକୁ ଗଲା। ତୁ କହୁଥିଲୁ କାଉ ଆସିବ, ଏବେ ତୁ ନିଜେ ଆସିଲୁ ଯେ? ମୁଁ ଜାଣିଥିଲି ସେ କାଉଟା ଭାରି ଅଳସୁଆ। ତୁ ତାକୁ କାହିଁକି ଯେ ତୋ ସାଙ୍ଗରେ ମିଶେଇଲୁ? କିଛି କଥା ନାହିଁ, ମୁଁ ସବୁ କାମ ଏକୁଟିଆ କରିଦେବି। ମତେ କିଛି କାଜୁ କିସମିସ ଦେ, ମୁଁ ଶୀଘ୍ର ଯାଇ ରୋଷେଇ କରିବି। ତାପରେ ଚଢ଼େଇ କାଜୁ କିସମିସ ଧରି ଫେରି ଆସିଲା ଆଉ କ୍ଷୀରି ରାନ୍ଧିବା ଆରମ୍ଭ କଲା। କାଉ, ସବୁ କାମ ତ ହେଇଗଲା।
ତୁ କହୁଥିଲୁ ନା ତତେ ଥଣ୍ଡା ଲାଗୁଛି? ମୁଁ ନିଆଁ ଜଳେଇଛି, ତଳକୁ ଆସି ନିଆଁ ପାଖରେ ବସ, ତତେ ଥଣ୍ଡା ଲାଗିବନି। ଏମିତି ଶୁଣି କାଉ ତଳକୁ ଆସି ଚଢ଼େଇ ପାଖରେ ବସିଲା। କ୍ଷୀରିର ମିଠା ବାସ୍ନାରେ କାଉ ପାଟିରୁ ଲାଳ ବାହାରିଲା।
ବାଃ, ଏ କ୍ଷୀରିରୁ ତ କେତେ ସୁନ୍ଦର ବାସ୍ନା ଆସୁଛି, ଖାଇଲେ ତ ମଜା ଆସିଯିବ।
ଏସବୁ କାଉ ମନରେ ଚିନ୍ତା କରୁଥିଲା। ସେତେବେଳେ ଚଢ଼େଇ ତାକୁ କହିଲା, କାଉ, କ୍ଷୀରି ରନ୍ଧା ତ ସରିଗଲାଣି। ମୋର ଏବେ ମନେ ପଡ଼ିଲା, ମୋ ଘରେ କିଛି ଗୁଜୁରାତି ଗୁଣ୍ଡ ଅଛି। ଗୁଜୁରାତି ଗୁଣ୍ଡ କ୍ଷୀରିରେ ପକେଇଲେ କ୍ଷୀରିରୁ ବହୁତ ସୁନ୍ଦର ବାସ୍ନା ଆସିବ। ମୁଁ ଯାଉଛି ଘରକୁ, ତୁ କ୍ଷୀରି ପାଖରେ ବସିଥା, ମୁଁ ଶୀଘ୍ର ଫେରି ଆସିବି। ତାପରେ ଚଢ଼େଇ ନିଜ ଘରକୁ ଚାଲିଗଲା। ସେତେବେଳେ କାଉ ମନରେ ଚିନ୍ତା କଲା,
ଏଠି କ୍ଷୀରି ତ ବହୁତ ଅଛି, ମୁଁ ଅଳ୍ପ ଖାଇଲେ ବି କେହି ଜାଣିପାରିବେନି।
ଏମିତି ଚିନ୍ତା କରି କାଉ କ୍ଷୀରି ଖାଇବା ଆରମ୍ଭ କଲା। କ୍ଷୀରି ତାକୁ ଏତେ ମିଠା ଲାଗୁଥିଲା ଯେ ସେ ଖାଉ ଖାଉ ସବୁ କ୍ଷୀରି ଖାଇଦେଲା।
ଆରେ, ମୁଁ ଏ କ'ଣ କରିଦେଲି? ସବୁ କ୍ଷୀରି ଖାଇଦେଲି। ହେଲେ କ୍ଷୀରିଟା ବହୁତ ମିଠା ଥିଲା। ଚଢ଼େଇ ଏସବୁ ଜାଣିଲେ ମୋ ଉପରେ ବହୁତ ରାଗିବ। ମୋତେ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
କାଉ ଶୀଘ୍ର ଗଛ ଉପରେ ଥିବା ବସାକୁ ଯାଇ ଶୋଇପଡ଼ିଲା। ଚଢ଼େଇ ପହଞ୍ଚିଲା ପରେ ଦେଖିଲା କାଉ ଶୋଇଛି। ସେ କାଉ ପାଖକୁ ଯାଇ କହିଲା, କାଉ, ମୁଁ ତତେ କହିଥିଲି ନା କ୍ଷୀରି ପାଖରେ ବସିଥିବୁ, ଆଉ ତୁ ଏଠି ଶୋଇଛୁ?
ମତେ ଭାରି ନିଦ ଲାଗିଲା ଚଢ଼େଇ, ସେଥିପାଇଁ ଶୋଇପଡ଼ିଥିଲି।
ଆଚ୍ଛା ହଉ, ମୁଁ ଏବେ ଏଇ ଗୁଜୁରାତି ଗୁଣ୍ଡ କ୍ଷୀରିରେ ପକେଇ ଦଉଛି। ସବୁ ଚଢ଼େଇ ତାଙ୍କ ରୋଷେଇ ସାରିଲେଣି, ସେମାନେ ଏବେ ଆସୁଛନ୍ତି। ମୁଁ ଶୀଘ୍ର ମୋ କାମ ସାରିଦିଏ।
ହଁ ହଁ, ଯା ଯା, ତୋ କାମ ଶୀଘ୍ର ସାରିଦେ।
ତାପରେ ଚଢ଼େଇ ତା କ୍ଷୀରି ହାଣ୍ଡି ପାଖକୁ ଗଲା। ହେଲେ ସେ ଦେଖିଲା ହାଣ୍ଡିରେ କ୍ଷୀରି ନାହିଁ। କାଉ, ହାଣ୍ଡିରେ ତ କ୍ଷୀରି ନାହିଁ, ଏତେ ଗୁଡ଼ିଏ କ୍ଷୀରି କୁଆଡ଼େ ଗଲା? ତୁ ଖାଇଦେଇନୁ ତ?
ଏତେ ଗୁଡ଼େ କ୍ଷୀରି କ'ଣ ମୁଁ ଏକା ଖାଇପାରିବି? ମୁଁ ଶୋଇପଡ଼ିଥିଲି, ସେଇ ସମୟରେ କିଏ ବୋଧେ ଆସି ସବୁ କ୍ଷୀରି ଖାଇଦେଇଛି।
ସେମାନେ ଏପରି କଥା ହେବା ସମୟରେ ଅନ୍ୟ ଚଢ଼େଇମାନେ ବି ସେଠି ପହଞ୍ଚିଗଲେ। ଆରେ ଚଢ଼େଇ, ତୋ କ୍ଷୀରି ରନ୍ଧା ସରିଲାଣି ନା? ଆମେ ଆମର ସବୁ ରୋଷେଇ ସାରିଲୁଣି, କେବଳ ତ କ୍ଷୀରି ବାକି ଅଛି। ଚାଲ, ତୋ କ୍ଷୀରି ନେଇଯିବା, ତାପରେ ସମସ୍ତେ ମିଳିମିଶି ଖାଇବା। ହେଲେ ଚଢ଼େଇ କିଛି କହିଲାନି, ସେ ଚୁପଚାପ ବସିଥିଲା। କ'ଣ ହେଲା ଚଢ଼େଇ, ତୁ ଚୁପ୍ କାହିଁକି ଅଛୁ? ଶୁଆ, ତୁ ତ ଜାଣିଛୁ ଦିନସାରା ମୁଁ କେତେ ପରିଶ୍ରମ କରି କ୍ଷୀରିର ସାମଗ୍ରୀ ଯୋଗାଡ଼ କଲି, କ୍ଷୀରି ରୋଷେଇ ବି କଲି। ଗୁଜୁରାତି ଗୁଣ୍ଡ ଆଣିବା ପାଇଁ ମୁଁ ଘରକୁ ଯାଇଥିଲି, କାଉକୁ କ୍ଷୀରି ଜଗିବାକୁ କହିଥିଲି। ହେଲେ ଫେରି ଦେଖିଲି ହାଣ୍ଡିରେ କ୍ଷୀରି ନାହିଁ। କାଉ ବସାରେ ଶୋଇଥିଲା, ଆଉ କେହି ବୋଧେ ଆମ କ୍ଷୀରି ଖାଇ ଦେଇଛି। ହଁ, ମୁଁ ତତେ ଦେଖିଛି ଚଢ଼େଇ, ତୁ ଦିନସାରା ବହୁତ ପରିଶ୍ରମ କରିଛୁ, ଆଉ ଆମେ ଜାଣିଛୁ ତୁ କେବେ ବି ମିଛ କହିବୁନି। ଆମକୁ ତୋ ଉପରେ ପୁରା ବିଶ୍ୱାସ ଅଛି। ତୁ ମନ ଦୁଃଖ କରନି ଚଢ଼େଇ, ଆମେ ଯାହା ବି ରାନ୍ଧିଛୁ, ଚାଲ ଏବେ ସେସବୁ ଖାଇବା। ସେମାନେ ଏପରି କଥା ହେବା ସମୟରେ କାଉ ଜୋର ଜୋରେ ଡେଇଁଲା, କାହିଁକି ନା ତା ପେଟରେ ବହୁତ ଜୋରେ ବଥା ଆରମ୍ଭ ହେଇଗଲା।
ଆରେ, ମୋ ପେଟ ଏତେ ବଥା କାହିଁକି କରୁଛି? କ'ଣ ଏସବୁ କ୍ଷୀରି ପାଇଁ ହେଉଛି? ମୋତେ ବଞ୍ଚାଅ, ମୋ ପେଟ ବହୁତ ବଥା କରୁଛି। କେହି କିଛି କର, ନହେଲେ ମୁଁ ମରିଯିବି। ଏ ଯନ୍ତ୍ରଣା ଆଉ ସହିପାରୁନି।
କାଉ, ଦିନସାରା ତୁ କିଛି କାମ କରିନୁ, ହଠାତ୍ ତୋ ପେଟ ବଥା କାହିଁକି ହେଲା? ମୋ ପାଖରେ ପେଟ ବଥାର ଔଷଧ ଅଛି। କାଉ, ତୁ ଏବେ କହ, ଦିନସାରା ତୁ କ'ଣ କ'ଣ ଖାଇଛୁ? ସବୁ ଜାଣିଲେ ମୁଁ ତତେ ସେଇ ଅନୁସାରେ ଔଷଧ ଦେବି।
ନା ନା, ମୁଁ କିଛି ବି ଖାଇନି।
କିଛି ନ ଖାଇଲେ ପେଟ ଏମିତି ବଥା କାହିଁକି ହେବ? ସତ ସତ କହ, ତୁ କ'ଣ ସବୁ ଖାଇଛୁ? କାଉ ନିଜର ପେଟ ବଥାକୁ ଆଉ ସହି ପାରିଲାନି। ସେ ସମସ୍ତଙ୍କୁ ସତ କଥା କହିଦେଲା।
ମୁଁ ଅଳ୍ପ କ୍ଷୀରି ଖାଇବି ବୋଲି ଭାବିଥିଲି, ହେଲେ ଖାଉ ଖାଉ ମୁଁ ସବୁ ଖାଇଦେଇଛି। ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ।
କାଉର କଥା ଶୁଣି ସବୁ ଚଢ଼େଇ ଆଶ୍ଚର୍ଯ୍ୟ ହେଇ କାଉକୁ ଦେଖୁଥିଲେ। କାଉ ଲାଜରେ ମୁଣ୍ଡ ନୁଏଁଇ ରହିଥିଲା। କାଉର ଏମିତି ଅବସ୍ଥା ଦେଖି ଚଢ଼େଇମାନେ ତାକୁ ଆଉ ରାଗିଲେନି, କାରଣ କାଉକୁ ତା ଲୋଭର ଶାସ୍ତି ମିଳିସାରିଥିଲା। ଚଢ଼େଇ କାଉକୁ କିଛି ଔଷଧ ଦେଲା। ଔଷଧ ଖାଇଲା ପରେ କାଉକୁ ଟିକେ ଆରାମ ମିଳିଲା। ଆରେ ସାଙ୍ଗମାନେ, ନୂଆବର୍ଷ ହେଇଗଲା। ତମ ସମସ୍ତଙ୍କୁ happy new year. Happy new year. ଏକ ଘଞ୍ଚ ଜଙ୍ଗଲରେ ଗୋଟେ କାଉ ତାର ପରିବାରକୁ ନେଇ ରହୁଥିଲା। କାଉର ଏକ ବଡ଼ ଘର ଥିଲା। ଜଙ୍ଗଲର ବହୁତ ଫଳ ଗଛ କାଉର ଥିଲା। ସେ ଥିଲା ବହୁତ ଧନୀ। କାଉ ଧନୀ ହେଇଥିବାରୁ ସମସ୍ତେ ତାକୁ ଡରୁଥିଲେ ଆଉ ତାର ସବୁ କଥା ମାନୁଥିଲେ। କାଉର ବଡ଼ ଘର ପାଖରେ ଏକ ଛୋଟ ଭଙ୍ଗା ଘର ଥିଲା।
ସେ ଭଙ୍ଗା ଘରେ ଗୋଟେ ଚଢ଼େଇ ତାର ଛୋଟ ଛୁଆ ସାଙ୍ଗରେ ରହୁଥିଲା। ସେମାନେ ଥିଲେ ବହୁତ ଗରିବ। କାଉର ପୁଅ ବଡ଼ ହେବା ପରେ ସେ ତା ବାହାଘର କରିବା ପାଇଁ ଚିନ୍ତା କଲା। ଦିନେ ପାଖ ଜଙ୍ଗଲରୁ ଏକ ଧନୀ କାଉ ତାଙ୍କ ଘରକୁ ଆସିଲା। ତମ ପୁଅ ପରି ମୋ ଝିଅ ବି ବହୁତ ସୁନ୍ଦର। ତମ ପୁଅ ସହ ମୋ ଝିଅର ବାହାଘର କରିବା ପାଇଁ ମୁଁ ରାଜି। ମୁଁ ଜାଣିଥିଲି ଆପଣ ମୋ ପୁଅକୁ ପସନ୍ଦ କରିବେ। ମୋ ପୁଅ ପାଇଁ ବହୁତ ପ୍ରସ୍ତାବ ଆସିଥିଲେ ବି ଆମେ ଆପଣଙ୍କୁ ହିଁ ବାଛିଥିଲୁ, କାହିଁକି ନା ଆମେ ଚାହୁଁଥିଲୁ ଆମ ଭଳି ଏକ ଧନୀ ପରିବାର ସହ ଆମେ ଆମ ପୁଅର ବାହାଘର କରିବୁ। ହଁ, ସବୁ କିଛି ଠିକ୍ ଅଛି ଯେ, ହେଲେ ଗୋଟେ କଥା ମୋତେ ଭଲ ଲାଗିଲାନି। କୋଉ କଥା ଆପଣଙ୍କୁ ଭଲ ଲାଗିଲାନି? ଥରେ ଖାଲି କୁହନ୍ତୁ। ଆପଣଙ୍କ ଘର ପାଖରେ ଯୋଉ ଭଙ୍ଗା ଘର ଅଛି, ସେଇଟା କାହାର? ସେଇଟା ଗୋଟେ ଗରିବ ଚଢ଼େଇର ଘର। ତା ସହ ଆମର କିଛି ସମ୍ପର୍କ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ତା ସହ କେବେ କଥା ହେଇନୁ। ହେଲେ ପରିବେଶ ମୋତେ ଟିକେ ଭଲ ଲାଗୁନି। ମୋ ବନ୍ଧୁବାନ୍ଧବ ଯେତେବେଳେ ଆପଣଙ୍କ ଘରକୁ ବୁଲିବା ପାଇଁ ଆସିବେ, ସେମାନେ ମୋତେ କହିବେ କୋଉ ଗୋଟେ ବସ୍ତି ଜାଗାରେ ମୁଁ ମୋ ଝିଅର ବାହାଘର କରିଦେଲି। ଏଭଳି ଗରିବ ପଡ଼ୋଶୀଙ୍କୁ ପାଖରେ ରଖନି, ତାକୁ ଏ ଜଙ୍ଗଲରୁ ବାହାର କରିଦିଅ। ବାକି ସବୁ ଠିକ୍ ଅଛି। ଓ, ଏଇଟା କୋଉ ବଡ଼ କଥା ନୁହଁ, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଆମେ ଖୁବ୍ ଶୀଘ୍ର ସେ ଚଢ଼େଇକୁ ତା ଘରୁ ବାହାର କରିଦେବୁ। ଏମିତି ସେ ଧନୀ କାଉ ବାହାଘର ଦିନ ସ୍ଥିର କରି ନିଜ ଘରକୁ ଚାଲିଗଲା।
ବାପା, ବାପା, ସେ ଚଢ଼େଇ ଆଣ୍ଟି କ'ଣ ତାଙ୍କ ଘର ଛାଡ଼ି ଯିବେ? ଆଉ ଯଦି ନ ଗଲେ ମୋ ବାହାଘର କ'ଣ ହେବନି?
ଆରେ ପୁଅ, ତୁ କାହିଁ ଏ ବିଷୟରେ ଏତେ ଚିନ୍ତା କରୁଛୁ? ତୋ ବାପା ଅଛନ୍ତି ନା, ସେ ଚଢ଼େଇକୁ ଏମିତି ଡରେଇବେ ଯେ ସେ ତା ଘର କ'ଣ, ଏ ଜଙ୍ଗଲ ଛାଡ଼ି ପଳେଇବ।
ହଁ ହଁ, ମୁଁ ଏବେ ସେ ଚଢ଼େଇ ପାଖକୁ ଯାଉଛି ଆଉ ତାକୁ ଏ ବିଷୟରେ କହିବି।
କାଉ ଭାଇ, ଆପଣ ଏ କ'ଣ କହୁଛନ୍ତି? ମୁଁ କ'ଣ ପାଇଁ ମୋ ଘର ଛାଡ଼ିବି? ଭଙ୍ଗା ହେଲେ ବି ଏଇଟା ମୋ ନିଜ ଘର। ମୁଁ ମୋ ଘରକୁ ବହୁତ ଭଲ ପାଏ। ଏ ଜାଗା ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ନା, ତତେ ଘର ଛାଡ଼ି ଯିବାକୁ ପଡ଼ିବ। ତୁ ନଗଲେ ମୋ ପୁଅର ବାହାଘର ହେବନି। ଯୋଉ ଜାଗାରେ ତୋ ଭଳି ଗରିବ ରହୁଛନ୍ତି, ଯା ତୁ ବି ସେଇ ଜାଗାରେ ରହିବୁ। ଭଲରେ ଭଲରେ ଜାଗା ଛାଡ଼ି ପଳା, ନହେଲେ ମୁଁ ତୋ ପୁଅକୁ ଜୀବନରୁ ମାରିଦେବି।
ଏମିତି ଶୁଣି ଚଢ଼େଇ ତ ଖୁବ୍ ଡରିଗଲା।
ନା ନା, ମୋ ପୁଅର କିଛି କ୍ଷତି କରନି। ମୁଁ ଏ ଘର ଛାଡ଼ି ଚାଲିଯିବି। ଯାହା କହିବ ମୁଁ ସବୁ ମାନିବି, ହେଲେ ମୋ ପୁଅର କିଛି କ୍ଷତି କରନି। ହଁ, ଏବେ ତୁମ କଥା ଠିକ୍ ବୁଝିପାରିଲୁ। ଯେତେ ଶୀଘ୍ର ପାରିବୁ ଏ ଘର ଛାଡ଼ି ଚାଲିଯା। ଆରେ ସାଙ୍ଗ, କିଛି ଦିନ ପରେ ମୋ ବାହାଘର। ମୋ ବାହାଘରକୁ ନିଶ୍ଚୟ ଆସିବୁ। ମୁଁ ମୋର ସବୁ ସାଙ୍ଗଙ୍କୁ ଡାକିଛି।
ବଣ୍ଟି, କ'ଣ ତୁ ଆମ ସାଙ୍ଗ ଚଢ଼େଇକୁ ବି ତା ବାହାଘରରେ ଡାକିଛୁ?
ନା, ମୁଁ ତାକୁ ଡାକିନି। ସେ ବହୁତ ଗରିବ। ମୋ ବାପା ମା ଗରିବ ଚଢ଼େଇଙ୍କୁ ପସନ୍ଦ କରନ୍ତିନି। ଏମିତିକି ମୋ ଶ୍ୱଶୁର ଘର ଲୋକ ବି ଗରିବ ଚଢ଼େଇମାନଙ୍କୁ ପସନ୍ଦ କରନ୍ତିନି।
ସେମାନେ ଏପରି କଥା ହେବା ସମୟରେ ଚଢ଼େଇ ଛୁଆ ତାଙ୍କ ପାଖକୁ ଆସିଲା।
ଆରେ ଚଢ଼େଇ, ତୁ କ'ଣ ପାଇଁ ଆମ ପାଖକୁ ଆସିଲୁ? ଯା, ଆଉ କୋଉଠି ବସିବୁ, ଆମ ପାଖରେ ବସନି।
ଆରେ ବଣ୍ଟି କାଉ, ତୁ ଏ ଚଢ଼େଇକୁ ଆମ ପାଖରେ ବସିବା ପାଇଁ ମନା କାହିଁକି କରୁଛୁ?
ମୁଁ ଭାବୁଥିଲି ଆମେ ତିନି ସାଙ୍ଗ ମିଶି ଝରଣା ପାଖକୁ ଯିବା, ସେଥିପାଇଁ ମୁଁ ତମମାନଙ୍କୁ ଡାକିବା ପାଇଁ ଆସିଛି। କ'ଣ କହିଲୁ, ସାଙ୍ଗ? ମୁଁ କେତେବେଳେ ତୋ ସାଙ୍ଗ ହେଲି? ତୁ ଗୋଟେ ଗରିବ ଆଉ ମୁଁ ଧନୀ, ଆମେ କେବେ ସାଙ୍ଗ ହେଇପାରିବାନି। ଖୁବ୍ ଶୀଘ୍ର ମୋ ବାପା ତମମାନଙ୍କୁ ଏ ଜଙ୍ଗଲରୁ ବାହାର କରିଦେବେ।
ଏମିତି ଶୁଣି ଚଢ଼େଇ ଛୁଆ ମନ ଦୁଃଖରେ ଘରକୁ ଫେରିଗଲା। ରାତି ବି ହେଇଗଲା। ଚଢ଼େଇ ଛୁଆ ଦେଖିଲା ତା ମା ମନ ଦୁଃଖରେ ବସିଛି।
ମା, କ'ଣ ହେଇଛି ତୁମର? ତୁମେ ଏତେ ମନ ଦୁଃଖ କାହିଁକି କରିଛ?
କିଛି ନାହିଁ ରେ ଧନ, ଏମିତି ଖାଲି ବସିଥିଲି।
ମୁଁ ଜାଣିଛି ମା, ସେ କାଉମାନେ ଆମକୁ ଘରୁ ବାହାର କରିବାକୁ ଚାହୁଁଛନ୍ତି। ଆଜି ମୋତେ ବଣ୍ଟି କାଉ ସବୁ କଥା କହିଲା।
ହଁ ଧନ, ଆମେ କାଲି ହିଁ ଏ ଜଙ୍ଗଲ ଛାଡ଼ି ପାଖ ଜଙ୍ଗଲକୁ ଯିବା।
ହେଲେ ମା, ଆମେ ସେ କାଉମାନଙ୍କୁ ଡରି ଆମ ଘର ଛାଡ଼ି କାହିଁକି ଯିବା? ଆମର କ'ଣ ଭୁଲ?
ନାଇଁ ରେ ଧନ, ଆମେ ଗରିବ, ସେ ଧନୀମାନଙ୍କ ସହ ଆମେ ଲଢ଼େଇ କରିପାରିବାନି। ଏମିତି କହି କହି ମା ଚଢ଼େଇଟି କାନ୍ଦିବାକୁ ଲାଗିଲା। ମାର କାନ୍ଦ ଦେଖି ଚଢ଼େଇ ଛୁଆର ବି ମନ ଦୁଃଖ ହେଇଗଲା। ପରଦିନ ସକାଳେ କାଉ ତା ଛୁଆକୁ କହିଲା, ଆରେ ପୁଅ, ଆଜି ତୋର ବାହାଘର, ଯା, ଶୀଘ୍ର ପାର୍ଲରକୁ ଯାଇ ଫେସିଆଲ ହେଇ ଆସିବୁ। ପାଖ ଜଙ୍ଗଲକୁ ଯିବା ପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ। ତାପରେ ବଣ୍ଟି କାଉ ଖୁସିରେ ପାର୍ଲରକୁ ଯିବା ପାଇଁ ବାହାରି ପଡ଼ିଲା। ବାହାଘର ପାଇଁ ସେ ବହୁତ ଖୁସି ଥିଲା। ଏମିତି ଯାଉ ଯାଉ ହଠାତ୍ ସେ ଗୋଟେ ଗଛରେ ପିଟି ହେଇଗଲା। ତା ମୁଣ୍ଡରୁ ଧାର ଧାର ରକ୍ତ ବହିଗଲା। ସେ ବେହୋସ ହେଇ ତଳେ ପଡ଼ିଗଲା।
ମା, ମତେ ଭାରି ଶୋଷ ଲାଗିଲାଣି, ମୁଁ ଯାଉଛି ନଦୀରୁ ପାଣି ପିଇ ଆସିବି।
ଆଚ୍ଛା ହଉ, ତୁ ଯା, ଶୀଘ୍ର ପାଣି ବି ଫେରିବୁ। ଆମେ ଆଜି ଏ ଜଙ୍ଗଲ ଛାଡ଼ିଦେବା, ନହେଲେ ସେ କାଉମାନେ ଝଗଡ଼ା ଆରମ୍ଭ କରିଦେବେ। ତାପରେ ଚଢ଼େଇ ଛୁଆ ପାଣି ପିଇବା ପାଇଁ ଗଲା। ହଠାତ୍ ତାର ନଜର ବଣ୍ଟି କାଉ ଉପରେ ପଡ଼ିଲା। ସେ ବଣ୍ଟି କାଉର ଏ ଅବସ୍ଥା ଦେଖି ତା ପାଖକୁ ଗଲା।
ଆରେ, କାଉର ଏମିତି ଅବସ୍ଥା କିଏ କଲା? ସେ ବୋଧେ ବେହୋସ ହେଇଯାଇଛି। ମୁଁ ଶୀଘ୍ର ତାକୁ ଡାକ୍ତରଙ୍କ ପାଖକୁ ନେଇଯାଏ।
ଏମିତି କହି ଚଢ଼େଇ ତା ପିଠିରେ କାଉକୁ ଧରି ଡାକ୍ତର ପାଖକୁ ଗଲା।
ଡକ୍ଟର ଅଙ୍କଲ, ଏ କାଉକୁ ଟିକେ ଦେଖନ୍ତୁ, ୟା ମୁଣ୍ଡରୁ ବହୁତ ରକ୍ତ ବାହାରୁଛି।
ଆରେ, ୟା ଅବସ୍ଥା ତ ବହୁତ ଖରାପ। ମୁଁ ଶୀଘ୍ର ତାକୁ ଦେଖୁଛି। ଚଢ଼େଇ ଛୁଆ, ତୁ କାଉର ବାପା ମାଙ୍କୁ ଶୀଘ୍ର ହିଁ ଖବର ଦେ। ତାପରେ ଡାକ୍ତର ବଣ୍ଟି କାଉର ଚିକିତ୍ସା କରି ତା ମୁଣ୍ଡରେ ପଟି ବାନ୍ଧିଦେଲେ। କିଛି ସମୟ ପରେ କାଉର ହୋସ୍ ଆସିଲା।
ମୁଁ କୋଉଠି ଅଛି? ମୋ ମୁଣ୍ଡଟା ଭାରି ବିନ୍ଧୁଛି। କାଉ, ତୁ ଚିନ୍ତା କରନି, ମୁଁ ତତେ ଡାକ୍ତରଙ୍କ ପାଖକୁ ଆଣିଛି, ତୁ ଠିକ୍ ହେଇଯିବୁ।
ସେତେବେଳେ କାଉ ଆଉ ତାର ସ୍ତ୍ରୀ ସେଠାରେ ପହଞ୍ଚିଗଲେ। ଆରେ, ମୋ ପୁଅର ଏସବୁ କଣ ହେଇଗଲା? ଡାକ୍ତର ବାବୁ, ସେ ଠିକ ଅଛି ତ?
ହଁ, ଆଉ ବ୍ୟସ୍ତ ହେବାର କିଛି ନାହିଁ। ଚଢ଼େଇ ତାକୁ ଠିକ୍ ସମୟରେ ଡାକ୍ତରଖାନାକୁ ନେଇ ଆସିଲା, ନହେଲେ କ'ଣ ଯେ ହେଇଥାନ୍ତା। ଏବେ ତମ ପୁଅ ପୁରାପୁରି ସୁସ୍ଥ। ମା, ବାପା, ମୁଁ ଖୁସିରେ ପାର୍ଲର ଯାଉଥିଲି, ଦେଖି ନପାରି ଗୋଟେ ଗଛରେ ପିଟି ହେଇଗଲି। ଏ ଚଢ଼େଇ ମୋତେ ଡାକ୍ତରଖାନାକୁ ଆଣି ମୋ ଜୀବନ ବଞ୍ଚେଇଲା। ଆଜିଠୁ ଚଢ଼େଇ ମୋ ସାଙ୍ଗ। ନା କାଉ, ତୁ ଧନୀ, ମୁଁ ଗରିବ, ଆମେ କେବେ ବି ସାଙ୍ଗ ହେଇପାରିବାନି। ଆଜି ମୁଁ ଆଉ ମୋ ମା ଏଇ ଜଙ୍ଗଲ ଛାଡ଼ି ଚାଲିଯିବୁ।
ନାଇଁ ରେ ପୁଅ, ତମେମାନେ ଆଉ କୁଆଡ଼େ ବି ଯିବନି। ଆଜି ତୁ ମୋ ଆଖି ଖୋଲିଦେଲୁ। ଧନୀ ହେଉ କିମ୍ବା ଗରିବ, ଭଲ ପଡ଼ୋଶୀଟିଏ ପାଖରେ ରହିବା ନିହାତି ଜରୁରୀ।
ଆଣ୍ଟି, ମୁଁ ଏବେ ଘରକୁ ଯାଉଛି, ମୋ ମା ମୋତେ ଅପେକ୍ଷା କରିଥିବ।
ଆରେ ଧନ, ତୁ ଏତେ ଡେରି କରିଦେଲୁ ଯେ, ତୁ ତ ଜାଣିଛୁ ଆମେ ବହୁତ ଦୂରକୁ ଯିବା। ତାଙ୍କ କଥା ସରିଛି କି ନାହିଁ, କାଉମାନେ ସେଠି ପହଞ୍ଚିଗଲେ। ଚଢ଼େଇ ଭଉଣୀ, କୁଆଡ଼େ ବି ଯାଅନି, ତମେମାନେ ନିଜ ଘରେ ହିଁ ରୁହ। ଗୋଟେ ଭଲ ପଡ଼ୋଶୀକୁ ଆମେ ଚିହ୍ନି ନପାରି ଭୁଲ କରିଛୁ। ଆଜି ତମ ପୁଅ ପାଇଁ ମୋ ପୁଅର ଜୀବନ ବଞ୍ଚିଗଲା। ଆମକୁ କ୍ଷମା କରିଦିଅ। ଆମେ ଆଉ କେବେ ବି ତୁମ ସହ ଝଗଡ଼ା କରିବୁନି। ଆମେ ଏବେ ବୁଝିଗଲୁ, କାହାକୁ ଦୁର୍ବଳ ଭାବି ତାର ମଜା ଉଡ଼େଇବା ଠିକ୍ ନୁହଁ। ସମୟ ପଡ଼ିଲେ ସେଇ ଦୁର୍ବଳ ହିଁ ତୁମ କାମରେ ଆସିବ। ଆପଣମାନେ ଏସବୁ କ'ଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ଘଟଣା କ'ଣ? କାଉର ସ୍ତ୍ରୀ ମା ଚଢ଼େଇକୁ ସବୁ ଘଟଣା କହିଲା। ସେଦିନ ପରଠାରୁ କାଉ ଆଉ ଚଢ଼େଇ ସାଙ୍ଗ ହେଇଗଲେ ଆଉ ଦୁଇ ପଡ଼ୋଶୀ ମିଳିମିଶି ରହିଲେ। କାଉ ମାଉସୀ, ଏତେ ମିଠା କୋଉ ଖୁସିରେ ବାଣ୍ଟୁଛନ୍ତି? ଆରେ ଟିକି ଚଢ଼େଇ, ମୋ ପୁଅ ପୋଲିସ ଚାକିରି ପାଇଲା ତ, ସେଇ ଖୁସିରେ ମୁଁ ସମସ୍ତଙ୍କୁ ମିଠା ବାଣ୍ଟୁଛି। ଏଇଟା ସତରେ ବହୁତ ଖୁସିର କଥା। ହେଲେ ମାଉସୀ, ମୁଁ ଶୁଣିଥିଲି ତମ ପୁଅ ବହୁତ ଅଳସୁଆ, ସେ ପୋଲିସ ଚାକିରି କେମିତି ପାଇଲା? ମୋର ଜଣେ ଦୂର ସମ୍ପର୍କୀୟ ଭାଇ ପୋଲିସ ଚାକିରି କରେ। ସେ କିଛି ଟଙ୍କା କାରବାର କରି ମୋ ପୁଅକୁ ପୋଲିସ ଚାକିରିରେ ରଖିଦେଲା। ଆଚ୍ଛା ହଉ, ତୁ ମିଠା ଖା, ମୁଁ ଏବେ ଆସୁଛି। ଏମିତି କାଉର ମା ସମସ୍ତଙ୍କୁ ମିଠା ବାଣ୍ଟି ଘରକୁ ଫେରି ଆସିଲା।
ମା, ସମସ୍ତଙ୍କୁ ମିଠା ବାଣ୍ଟିଦେଲ। ଗୋଟେ କଥା ଜାଣିଛ, ମୁଁ ଆମର ଏଇ ଜଙ୍ଗଲରେ ଚାକିରି ପାଇଛି।
ଆରେ ପୁଅ, ତୁ ଚାକିରି ସିନା ପାଇଲୁ, ତ ମାମୁଁ ଏ ଚାକିରି ପାଇଁ ପୁରା ଲକ୍ଷେ ଟଙ୍କା ଲାଞ୍ଚ ଦେଇଛି। ଯେତେ ଶୀଘ୍ର ପାରିବା ଆମେ ତା ଟଙ୍କା ଫେରେଇଦେବା।
ଆରେ ମା, ତୁମେ ଟଙ୍କା କଥା ଚିନ୍ତା କରନି। ଏବେ ଖାଲି ଦେଖ, ମୁଁ 1 ଲକ୍ଷ କ'ଣ, କେତେ କେତେ ଲକ୍ଷ ଟଙ୍କା ରୋଜଗାର କରିବି। ସେ କଥା ଛାଡ଼, ଏବେ ମୋତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ପରଦିନ ହିଁ କାଉ ପୋଲିସ ୟୁନିଫର୍ମ ପିନ୍ଧି ଜଙ୍ଗଲ ଭିତରକୁ ଯିବା ରାସ୍ତାରେ ଜଗିଲା। କିଛି ସମୟ ପରେ ସେ ରାସ୍ତାରେ ମିଟୁ ଯାଉଥିଲା।
ତାକୁ ଦେଖି କାଉ ମନରେ ଚିନ୍ତା କଲା,
ଆରେ, ଏଇଟା ତ ମିଟୁ ଆସୁଛି, ଚାଲ ତାକୁ ଡରେଇକି ତାଠୁ କିଛି ଟଙ୍କା ନେବି। ଆରେ ମିଟୁ, ରହ ରହ।
ହଁ ପୋଲିସ ବାବୁ, କୁହନ୍ତୁ କ'ଣ କହିବେ? ମୁଁ ଏବେ ଖାଇବା ଆଣିବାକୁ ଯାଉଥିଲି।
ମିଟୁ, ତୋ ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି। ତୁ କୃଷକ ଜମିରୁ ଲାଲ ଲଙ୍କା ଚୋରି କରି ଖାଇଛୁ। ଏବେ ତୋ ପାଖରେ କେବଳ ଦୁଇଟା ରାସ୍ତା ଅଛି। ପ୍ରଥମଟା ହେଲା ତୁ ଜେଲ୍ ଯିବୁ, ଆଉ ଦ୍ୱିତୀୟଟା ହେଲା।
ସତକୁ ସତ ମିଟୁ କୃଷକ ଜମିରୁ ଖାଇବା ଚୋରି କରି ଖାଉଥିଲା। ଏକଥା କାଉ ଜାଣିଥିଲା। କାଉର କଥା ଶୁଣି ମିଟୁ ଖୁବ୍ ଡରିଗଲା। କୁହନ୍ତୁ ପୋଲିସ ବାବୁ, ଦ୍ୱିତୀୟଟା କ'ଣ? ଯାହା କହିବେ ମୁଁ ସବୁଥିରେ ରାଜି।
ବୁଦ୍ଧିମାନ ଅଛୁ, ଚାଲ କିଛି ହାତ ଖର୍ଚ୍ଚ ଦେ, ତାହେଲେ ତତେ ଜେଲ୍ ଯିବାକୁ ପଡ଼ିବନି।
ଆପଣ ଚିନ୍ତା କରନ୍ତୁନି, ମୋ ସ୍ତ୍ରୀ ପାଖରେ ଗୋଟେ ସୁନାହାର ଅଛି। ମୁଁ ଏବେ ହିଁ ସେ ସୁନାହାର ଆଣିଦେଉଛି। ମୋତେ ଜେଲକୁ ପଠାନ୍ତୁନି, ମୋତେ ଜେଲକୁ ଯିବା ପାଇଁ ଭାରି ଡର ଲାଗେ।
ତାହେଲେ ଆଉ ଡେରି କରନି, ଯା ଶୀଘ୍ର ତୋ ସ୍ତ୍ରୀର ସୁନାହାର ଆଣିବୁ।
ମିଟୁ ଭୟରେ ତା ସ୍ତ୍ରୀର ସୁନାହାର ଆଣି କାଉକୁ ଦେଲା। କାଉ ଖୁସିରେ ସେ ହାର ଧରି ଘରକୁ ଗଲା। ଆରେ ପୁଅ, ଏ ହାର ତ ଖାଣ୍ଟି ସୁନାର ହାର। ତୁ ଏ ସୁନାହାର କୋଉଠୁ ପାଇଲୁ?
ମା, ମୁଁ ଜାଣିଥିଲି ମିଟୁ କୃଷକ ଜମିରୁ ଖାଇବା ଚୋରି କରି ଖାଏ। ମୁଁ ତାକୁ ମିଛରେ କହିଦେଲି ତା ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି। ସେ ଜେଲ୍ ଯିବା ଭୟରେ ମୋତେ ସୁନାହାର ଦେଇଦେଲା।
ଆରେ ବାଃ, ଆଜି ତୁ ପ୍ରମାଣ କରିଦେଲୁ ତୁ ଏ ଚାକିରିରେ ବହୁତ ଟଙ୍କା ରୋଜଗାର କରିପାରିବୁ। ତାପରେ ଆଉ କ'ଣ, କାଉ ପ୍ରତିଦିନ ଜଙ୍ଗଲ ଭିତରକୁ ଯିବା ରାସ୍ତାରେ ବସି ରହୁଥିଲା ଆଉ ଚଢ଼େଇମାନଙ୍କୁ ଡରେଇ ତାଙ୍କଠୁ ଟଙ୍କା ନେଉଥିଲା। ସାର୍, ମୋର କ'ଣ ଭୁଲ ହେଲା? ମୋତେ କାହିଁକି ଅଟକେଇଲେ? ମୁଁ ଆପଣଙ୍କୁ ତ ଗାଡ଼ିର ସବୁ କାଗଜପତ୍ର ଦେଖେଇଲି।
ହଁ, ତୋ ଗାଡ଼ିର କାଗଜପତ୍ର ଠିକ୍ ଅଛି, ହେଲେ ତୋର ହେଲମେଟ୍ କାହିଁ?
ସାର୍, ଅଟୋରେ କିଏ ହେଲମେଟ୍ ପିନ୍ଧେ?
ଏବେ ନୂଆ ନିୟମ ଲାଗୁ ହେଇଛି, ସବୁ ଗାଡ଼ିରେ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ତୋ ପାଖରେ ହେଲମେଟ୍ ନାହିଁ ମାନେ ତୁ ଜୋରିମାନା ଦେବୁ, ନହେଲେ ଜେଲ୍ ଯିବୁ।
ନା ନା ସାର୍, ମୋତେ ଜେଲ୍ ପଠାନ୍ତୁନି। ଆପଣ ଏ 2000 ଟଙ୍କା ରଖନ୍ତୁ, ମୋତେ ଏବେ ଯିବାକୁ ଦିଅନ୍ତୁ। ମୁଁ ଆଉ କେବେ ବି ଏ ରାସ୍ତାରେ ଆସିବିନି। କାଉ ସେ ଟଙ୍କା ନେଇ ଚଢ଼େଇକୁ ଛାଡ଼ିଦେଲା। ଆରେ ଶୁଣୁଛ, ମୋତେ ଆଜି ମିଠା ଖାଇବା ପାଇଁ ଭାରି ଇଚ୍ଛା ହେଉଛି।
ପାଖ ଜଙ୍ଗଲରେ ଗୋଟେ ମିଠା ଦୋକାନ ଅଛି। ହଉ ରହ, ମୁଁ ତୋ ପାଇଁ ଏବେ ମିଠା ଆଣିଦେଉଛି।
ଆରେ ଶୁଣ, ଟିକେ ଭଲକି ଯିବ। ଏ ଜଙ୍ଗଲକୁ ଗୋଟେ ନୂଆ ପୋଲିସ କାଉ ଆସିଛି। ମୁଁ ଶୁଣିଛି ସେ ଭାରି ରାଗି, ସେ କାହାକୁ ବି ଛାଡ଼େନି, ସମସ୍ତଙ୍କଠୁ ଜୋରିମାନା ଆଦାୟ କରୁଛି।
ତୁ ଜମା ବି ଚିନ୍ତା କରନି, ମୁଁ କ'ଣ ଭୁଲ କରିଛି ଯେ ତାକୁ ଡରିବି?
ଏମିତି କହି ପାରା ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା। ସେ ବହୁତ ଖୁସିରେ ପାଖ ଜଙ୍ଗଲକୁ ଯାଉଥିଲା। ହଠାତ୍ ସେତେବେଳେ ପୋଲିସ କାଉ ପଛରୁ ଆସି ତାକୁ ଅଟକେଇ ଦେଲା।
ଆରେ ରହ ରହ, ଜୋରିମାନା ନ ଦେଇ କୁଆଡ଼େ ଯାଉଛୁ? ମୁଁ କାହିଁକି ଜୋରିମାନା ଦେବି? ଏତେ ଜୋରରେ ଉଡ଼ୁଛୁ ଆଉ ତାପରେ କହୁଛୁ କ'ଣ ପାଇଁ ଜୋରିମାନା ଦେବି? ନା ନା ପୋଲିସ ବାବୁ, ମୁଁ ତ ଧୀରେ ଧୀରେ ଉଡ଼ୁଥିଲି। ଏବେ ଗୋଟେ ନୂଆ ନିୟମ ଲାଗୁ ହେଇଛି, ଯୋଉ ଚଢ଼େଇ ବହୁତ ଜୋରରେ ଉଡ଼ିବ ସେ 500 ଟଙ୍କା ଜୋରିମାନା ଦେବ। 500 ଟଙ୍କା? ଏତେ ଟଙ୍କା ତ ମୋ ପାଖରେ ନାହିଁ। ମୁଁ ମୋ ସ୍ତ୍ରୀ ପାଇଁ ମିଠା ଆଣିବାକୁ ଯାଉଥିଲି, ମୋ ପାଖରେ କେବଳ 100 ଟଙ୍କା ଅଛି। ଏଇଟା ରଖନ୍ତୁ ଆଉ ମୋତେ ଛାଡ଼ି ଦିଅନ୍ତୁ। ଆଚ୍ଛା ଠିକ୍ ଅଛି, ମୁଁ ତତେ ଜାଣିଛି ବୋଲି ଆଜି ତତେ ଛାଡ଼ି ଦେଉଛି। ତୋ ଜାଗାରେ ଆଉ କିଏ ହେଇଥିଲେ ତାକୁ 10 ଦିନ ଜେଲରେ ରଖିଦେଇଥାନ୍ତି।
ଏମିତି ପାରା ତା ପାଖରେ ଥିବା ସବୁ ଟଙ୍କା କାଉକୁ ଦେଇ ଘରକୁ ଚାଲିଗଲା। କିଛି ଦିନ ଭିତରେ ହିଁ କାଉ ବହୁତ ଟଙ୍କା ରୋଜଗାର କଲା। ସେ ଆଉ ତାର ମା ଏତେ ଟଙ୍କା ଦେଖି ବହୁତ ଖୁସି ଥିଲେ। ଆରେ ପାରା, କ'ଣ ହେଲା? ମୋତେ ହଠାତ୍ ଏମିତି ଡାକିଲୁ ଯେ?
ଆରେ ଟିକି ଚଢ଼େଇ, ଆଜି ମୁଁ ମିଠା ଆଣିବା ପାଇଁ ପାଖ ଜଙ୍ଗଲକୁ ଯାଉଥିଲି। ମୁଁ ଠିକରେ ହିଁ ଉଡ଼ୁଥିଲି, ହେଲେ ପୋଲିସ କାଉ ମୋତେ ସ୍ପିଡ଼ରେ ଉଡ଼ୁଛୁ କହି ମୋଠୁ 100 ଟଙ୍କା ଜୋରିମାନା ନେଲା।
ପାରା, ଲାଞ୍ଚ ନେବା ଯେତିକି ଅପରାଧ, ଲାଞ୍ଚ ଦେବା ବି ସେତିକି ଅପରାଧ। ତୁ ଯଦି କିଛି ଭୁଲ କରିନଥିଲୁ, ତୁ କାହିଁକି ତାକୁ ଲାଞ୍ଚ ଦେଉଥିଲୁ?
ଟିକି ଚଢ଼େଇ, ଜେଲ୍ ଯିବା କଥା ଶୁଣି ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ମୁଁ ତାକୁ ଟଙ୍କା ଦେଇଦେଲି।
ସେ ଲୋଭୀ କାଉକୁ ଉଚିତ ଶିକ୍ଷା ଦେବା ପାଇଁ ମୋ ପାଖରେ ଏକ ଉପାୟ ଅଛି। ସେ ଯଦି ଆମ ଚଢ଼େଇଙ୍କ କଥା ଚିନ୍ତା କରୁନି, ଆମେ କାହିଁକି ତା କଥା ଚିନ୍ତା କରିବା? ଏମିତି ସେମାନେ କାଉର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏକ ଯୋଜନା ବନେଇଲେ। ପରଦିନ ପାରାର ସ୍ତ୍ରୀ କିଛି ଟଙ୍କା ଧରି ପୋଲିସ କାଉ ପାଖକୁ ଗଲା ଆଉ ତାକୁ କହିଲା, ପୋଲିସ ବାବୁ, ମୁଁ ମୋ ସ୍ୱାମୀଙ୍କୁ ଜେଲରେ ଭର୍ତ୍ତି କରିବାକୁ ଚାହୁଁଛି।
ହଁ, ତୋ କାମ ତ ହେଇଯିବ, ହେଲେ ତତେ କିଛି ଦେବାକୁ ପଡ଼ିବ।
ହଁ ପୋଲିସ ବାବୁ, ମୁଁ ପୁରା 50,000 ଟଙ୍କା ଆଣିଛି, ଗଣି ନିଅନ୍ତୁ ଆଉ ମୋ କାମ ଶୀଘ୍ର କରିଦିଅନ୍ତୁ। ଏସବୁ ଘଟଣା ଟିକି ଚଢ଼େଇ ତା କ୍ୟାମେରାରେ ରେକର୍ଡ କରିନେଲା। କାଉ ଲାଞ୍ଚ ଟଙ୍କା ନେଇ ଘରକୁ ଚାଲିଗଲା। ପରଦିନ ସବୁ ଟିଭି ନ୍ୟୁଜ୍ରେ କାଉର ଖବର ଚାଲିଥିଲା। ଟିକି ଚଢ଼େଇ କାଉର ଲାଞ୍ଚ ନେବା ଭିଡ଼ିଓ ସବୁ ନ୍ୟୁଜ୍ରେ ଦେଇ ଦେଇଥିଲା।
ମା, ଏଇଟା ତ ମୋ ଭିଡ଼ିଓ। ମୁଁ ଲାଞ୍ଚ ନେଲା ବେଳେ କିଏ ମୋ ଭିଡ଼ିଓ ବନେଇ ନ୍ୟୁଜ୍ରେ ଛାଡ଼ି ଦେଇଛି। ଏବେ କ'ଣ ହେବ?
ଆରେ ପୁଅ, ଏ ଖବର ତ ଚାରିଆଡ଼େ ପ୍ରଚାର ହେଇଯାଇଛି। ସରକାରଙ୍କ ପାଖକୁ ବି ଏ ଖବର ପହଞ୍ଚି ସାରିଥିବ। ଏବେ ତତେ ସେମାନେ ଚାକିରିରୁ ବାହାର କରିଦେବେ। ଏମିତି ସେ କାଉ ଧରାପଡ଼ି ଜେଲକୁ ଗଲା। ତା ଚାକିରି ବି ଚାଲିଗଲା। ଜେଲରୁ ବାହାରିଲା ପରେ ସେ ଛୋଟମୋଟ କାମ କରି ନିଜ ପେଟ ପୋଷିଲା। କାଉ ସବୁବେଳେ ନିଜ ଭୁଲ ପାଇଁ ଅନୁତାପ କରୁଥିଲା। ଜଙ୍ଗଲର ରାଜା ଆଉ ରାଣୀ ଚଢ଼େଇ ଖୁବ୍ ଚିନ୍ତାରେ ଥିଲେ, କାରଣ ଏକ ସପ୍ତାହ ଧରି ତାଙ୍କର ଗୋଟିଏ ବୋଲି ଝିଅ ନିଖୋଜ ଥିଲା। ଯେତେ ଖୋଜିଲେ ବି ରାଜା ଝିଅ ମିଳୁନଥିଲା। ଆମ ଝିଅର କିଛି ଖବର ମିଳିଲା କି ନାହିଁ? କିଛି ଦିନ ତଳେ ଆମ ଝିଅ ଜଙ୍ଗଲ ଭିତରକୁ ଯାଇଥିଲା। ହଠାତ୍ କଣ ହେଲା କେଜାଣି, ସେ କୁଆଡ଼େ ଚାଲିଗଲା ଯେ ତାର କିଛି ବି ଖବର ମିଳୁନି। ଯେମିତି ବି ହେଉ ମୋ ଝିଅକୁ ଫେରେଇ ଆଣ।
ଆମ ଝିଅକୁ ଖୋଜିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଅନେକ ଚଢ଼େଇଙ୍କୁ ମୁଁ ଏ କାମରେ ଲଗେଇଛି। ଆଜି ମୁଁ ଆଉ ଏକ ଘୋଷଣା କରିବି। ସିପାହୀ, କୁଆଡ଼େ ଗଲ? ଶୀଘ୍ର ଏଠାକୁ ଆସ।
ଆଜ୍ଞା ମହାରାଜ, ମତେ କାହିଁକି ଡାକିଲେ କୁହନ୍ତୁ?
ସିପାହୀ, ଯାଅ, ଜଙ୍ଗଲ ସାରା ପ୍ରଚାର କରିଦିଅ। ଯିଏ ବି ମୋ ଝିଅକୁ ଖୋଜି ଆଣି ପାରିବ, ମୁଁ ତାକୁ ଅନେକ ପୁରସ୍କାର ଦେବି।
ଠିକ ଅଛି ମହାରାଜ, ମୁଁ ଏବେ ଘୋଷଣା କରିବାର ବ୍ୟବସ୍ଥା କରୁଛି। ଶୁଣ, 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 ଜଙ୍ଗଲ ସାରା ସମସ୍ତେ ଶୁଣ, ରାଜକନ୍ୟା କୁଆଡ଼େ ଚାଲି ଯାଇଛନ୍ତି। ଯିଏ ବି ରାଜକନ୍ୟାଙ୍କୁ ଖୋଜି ଆଣିପାରିବ ତାକୁ ରାଜା ଅନେକ ପୁରସ୍କାର ଦେବେ। ଶୁଣ, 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 ସମସ୍ତେ ଶୁଣ। ରାଜ ସିପାହୀ ଜଙ୍ଗଲ ସାରା ବୁଲି ବୁଲି ଏହିପରି ପ୍ରଚାର କରୁଥିଲା। ତାର ଶବ୍ଦରେ ଗୋଟେ ଯାଦୁଗରଣୀ କାଉର ନିଦ ଭାଙ୍ଗିଗଲା। ଏ ମୁଁ କଣ ଶୁଣିଲି? ରାଜା ଝିଅ ହଜି ଯାଇଛି। ଏଇଟା ତ ମୋ ପାଇଁ ଭଲ ଖବର। ମୋର ବହୁ ଦିନରୁ ଇଚ୍ଛା ଥିଲା ରାଜପ୍ରସାଦରେ ରହିବା ପାଇଁ। ଏବେ ମୁଁ ରାଜା ଝିଅର ରୂପ ନେଇ ରାଜପ୍ରସାଦରେ ରହିବି ଆଉ ସମସ୍ତଙ୍କୁ ମାରି ରାଣୀ ହେଇଯିବି। ତାପରେ ପୁରା ଜଙ୍ଗଲରେ କେବଳ ମୋର ହୁକୁମ ଚାଲିବ। ଏମିତି କହି ଯାଦୁଗରଣୀ କାଉ ଧ୍ୟାନ କଲା ଆଉ ଏକ ନୀଳ ଚଢ଼େଇର ରୂପ ନେଲା। ଆରେ ବାଃ, ମୁଁ ତ ପୁରାପୁରି ଚଢ଼େଇର ରୂପ ନେଇଗଲି। ଏବେ କେହି ବି ମତେ ଚିହ୍ନି ପାରିବେନି। ଯାଏ, ଏବେ ରାଜପ୍ରସାଦକୁ ଯାଏ। ମା, ବାପା, ତୁମେ କୋଉଠି ଅଛ? ଦେଖ, ମୁଁ ଆସିଗଲି। ତମ ଝିଅ ଫେରି ଆସିଛି। ମା, ବାପା, ଶୀଘ୍ର ବାହାରକୁ ଆସ। ଆରେ ତୁ କିଏ? ଏମିତି ପାଟି କାହିଁକି କରୁଛୁ? ମା, ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତୁମ ଝିଅ। ନା, ତୁ ଆମ ଝିଅ ନୁହଁ। ଆମ ଝିଅ ଦେହର ରଙ୍ଗ ନାଲି, ହେଲେ ତୋ ଦେହର ରଙ୍ଗ ନୀଳ। ତୁ ମିଛ କଥା ଜମା ବି କହନି।
ହଁ, ଠିକ କଥା। ଆମ ଝିଅ ଦେହର ରଙ୍ଗ ନାଲି। ତୁ ମିଛ ନାଟକ ନ କରି ସତ ସତ କହ, ତୁ କିଏ?
ଏ ହେ, ମୁଁ ତ ଜାଣିନଥିଲି ରାଜା ଝିଅ ଦେହର ରଙ୍ଗ ନାଲି। କାହିଁକି ଯେ ମୁଁ ନୀଳ ଚଢ଼େଇର ରୂପ ନେଲି? ଯାହା ବି ହେଇଯାଉ, ମତେ ଏ କଥା ସମ୍ଭାଳିବାକୁ ହେବ। ମା, ବାପା, ମତେ ବିଶ୍ୱାସ କର, ମୁଁ ତମ ଝିଅ। ମୁଁ ସେଦିନ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲି ନା, ସେଦିନ ଭୁଲରେ ଗୋଟେ ତାନ୍ତ୍ରିକର ମୁଁ ଧ୍ୟାନ ଭାଙ୍ଗିଦେଲି। ସେ ମତେ ଅଭିଶାପ ଦେଇ ନୀଳ ଚଢ଼େଇ କରିଦେଇଛନ୍ତି। ଏସବୁ ତୁ କଣ କହୁଛୁ? ହଁ ମା, ମୋ କଥାକୁ ବିଶ୍ୱାସ କର। ମୁଁ ତାନ୍ତ୍ରିକକୁ କ୍ଷମା ମାଗିବା ପରେ ସେ କହିଥିଲେ 6 ମାସ ପରେ ମୋର ଏ ଅଭିଶାପ ଦୂର ହେଇଯିବ ଆଉ ମୁଁ ପୂର୍ବ ଭଳି ନାଲି ରଙ୍ଗର ହେଇଯିବି। ସେତିକି ଦିନ ଯାଏଁ ମୁଁ ଘରକୁ ଫେରିବିନି ଭାବିଥିଲି, ହେଲେ ତମେ ସମସ୍ତେ ମୋ ପାଇଁ ବ୍ୟସ୍ତ ହେବା ଦେଖି ମୁଁ ଆଉ ରହିପାରିଲିନି। ମୁଁ ଘରକୁ ଫେରି ଆସିଲି।
ଯାଦୁଗରିଣୀ କାଉର ଏପରି କଥା ଶୁଣି ଆଉ ତାର କାନ୍ଦ ଦେଖି ରାଜା ରାଣୀ ତା ଉପରେ ବିଶ୍ୱାସ କଲେ।
ମୁଁ ସେଥିପାଇଁ ତତେ ସବୁବେଳେ କୁହେ ନା, ତୁ ଦୁଷ୍ଟାମି କରିବୁନି, ହେଲେ ତୁ ମୋ କଥା ଜମା ବି ଶୁଣୁନୁ। ଦେଖିଲୁ ତ ଏବେ ତୋର କଣ ଅବସ୍ଥା ହେଲା।
ସେ ଯାହା ବି ହେଉ, ଶେଷରେ ଆମେ ଆମ ଝିଅକୁ ଫେରି ପାଇଲେ। ଆସ ମା, ଭିତରକୁ ଆସେ।
ସେବେଠାରୁ ନୀଳ ଚଢ଼େଇ ରାଜପ୍ରାସାଦରେ ରହିଲା। କିଛି ଦିନ ବିତିଗଲା। ଦିନେ ରାଜକନ୍ୟା ନାଲି ଚଢ଼େଇ ରାଜପ୍ରାସାଦକୁ ଫେରି ଆସିଲା।
ମା, ବାପା, କୋଉଠି ଅଛ? ଦେଖ, ମୁଁ ତୁମ ହଜି ଯାଇଥିବା ଝିଅ ଫେରି ଆସିଛି। ମା, ବାପା, କୋଉଠି ଅଛ? ଦେଖ, ମୁଁ ଫେରି ଆସିଛି। ମା, ବାପା, ଏତେ ଦିନ ପରେ ଯାଇ ମୁଁ ତୁମକୁ ଦେଖିଲି। ତୁମକୁ ପାଖରେ ନ ପାଇ ମୁଁ କେତେ କଷ୍ଟରେ ଥିଲି। ଏଇ, କିଏ ତୁ? ଏଠାକୁ କାହିଁକି ଆସିଛୁ? ମୁଁ ରାଜକନ୍ୟା ଏଇଠି ଅଛି। ତୁ କିଏ ମୋ ରୂପ ନେଇ ଏଠାକୁ ଆସିଛୁ? ହଁ, ଠିକ କଥା, ଆମେ ଆମ ଝିଅକୁ ବହୁତ ଦିନ ଆଗରୁ ହିଁ ଫେରି ପାଇଛୁ। ହେଲେ ତୁ କିଏ? ମା, ତୁମେ ଏସବୁ କଣ କହୁଛ? ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ଝିଅ। ମତେ ଭଲ କି ଦେଖ, ମୋ ଦେହର ରଙ୍ଗ ନାଲି, ଏ ଝିଅ ଦେହର ରଙ୍ଗ ନୀଳ। ଏ ଝିଅ ତମକୁ ମିଛ କହି ତୁମ ସାଙ୍ଗରେ ରହୁଛି। ମତେ ବିଶ୍ୱାସ କର, ମୁଁ ତୁମ ପ୍ରକୃତ ଝିଅ। ନା ବାପା ମା, ଏ ଝିଅ ମିଛ କହୁଛି। ମୁଁ ତୁମ ପ୍ରକୃତ ଝିଅ। ଏଇ, ତୁ ଯଦି ସତସତିକା ରାଜକନ୍ୟା ତେବେ କହ, ଏତେ ଦିନ ଧରି ତୁ କୋଉଠି ଥିଲୁ? ଏବେ ତୁ କାହିଁକି ଆସିଛୁ? ମତେ ଗୋଟେ ରାକ୍ଷସ ବନ୍ଦୀ କରି ରଖିଥିଲା। ଆଜି ମୁଁ ସୁଯୋଗ ପାଇ ତା ପାଖରୁ ମୁକ୍ତ ହେଇ ଘରକୁ ଚାଲି ଆସିଲି। ମା, ବାପା, ମତେ ଭଲ ଭାବରେ ଦେଖ, ମୁଁ ତୁମ ଝିଅ। ନା, ମୁଁ ତୁମ ପ୍ରକୃତ ଝିଅ। ଏ ନାଲି ଚଢ଼େଇ ମିଛ କହୁଛି।
ଚୁପ୍ କର ତମେ ଦୁଇ ଜଣ। କିଏ ମୋ ପ୍ରକୃତ ଝିଅ ଜାଣିବା ପାଇଁ ମୁଁ ଏବେ ତମ ଦୁଇ ଜଣଙ୍କୁ ଏକ ପ୍ରଶ୍ନ ପଚାରିବି। ଯିଏ ବି ସଠିକ ଉତ୍ତର ଦେବ ସେ ହିଁ ମୋ ଝିଅ। ଶୁଣ, ରାଜ ଉଆସରେ ଏକ ଗୋପନ କକ୍ଷ ଅଛି। ତାର ଚାବି କୋଉଠି ଅଛି? କେବଳ ମୋ ଝିଅ ୟାର ଉତ୍ତର ଜାଣିଛି। ଏବେ କୁହ, ସେ ଚାବି କୋଉଠି ଅଛି?
ଏ ହେ, ମୁଁ ତ ଏ ବିଷୟରେ କିଛି ବି ଜାଣିନି। ଏବେ ମୁଁ କଣ କହିବି? ବାପା, ମୁଁ ଜାଣିଛି ସେ ଚାବି କୋଉଠି ଅଛି। ଆମ ବଗିଚାରେ ଥିବା ଶେଷ ଆମ୍ବ ଗଛ ମୂଳେ ଏକ ବାକ୍ସ ଅଛି। ସେଇ ବାକ୍ସ ଭିତରେ ଗୋପନ କକ୍ଷର ଚାବି ରହିଛି। ମୁଁ ଏସବୁ କଥା ଏଥିପାଇଁ ଜାଣିଛି କାରଣ ମୁଁ ନିଜେ ସେଇ ଚାବି ସେଇଠି ରଖିଛି।
ସଠିକ ଉତ୍ତର। ଏ ନାଲି ଚଢ଼େଇ ହିଁ ଆମ ଝିଅ।
ତା ମାନେ ଏଇ ନୀଳ ଚଢ଼େଇ ମିଛ କହି ଆମ ସାଙ୍ଗରେ ରହୁଥିଲା? ଏଇ ନୀଳ ଚଢ଼େଇ, କିଏ ତୁ? ସତ କହ, ନହେଲେ ଆମେ ତତେ କଠିନ ଶାସ୍ତି ଦେବୁ।
ଧରା ପଡ଼ିଯିବା ପରେ ଯାଦୁଗରିଣୀ କାଉ ନିଜ ପ୍ରକୃତ ରୂପକୁ ଚାଲି ଆସିଲା।
ଯାଦୁଗରିଣୀ କାଉ, ତୁ ଏତେ ଦିନ ଧରି ତାହେଲେ ତୁ ମୋ ଝିଅର ରୂପ ନେଇ ଆମ ସାଙ୍ଗରେ ରହିଥିଲୁ। ଏବେ ମୁଁ ତତେ କଠିନ ଶାସ୍ତି ଦେବି।
ଆରେ ଏ ରାଜା, ତୁ କଣ ମତେ ଶାସ୍ତି ଦେବୁ? ଏବେ ମୁଁ ତମ ସମସ୍ତଙ୍କୁ ମାରି ଏ ଜଙ୍ଗଲର ରାଣୀ ହେବି। ଏଇ ଦିନକୁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି।
ଏ ଯାଦୁଗରଣୀ ସହ ଲଢ଼େଇରେ ବାପା ତାକୁ ହରେଇ ପାରିବେନି। ଆମ ରାଜପ୍ରସାଦରେ ଏକ ଯାଦୁର ଖଣ୍ଡା ଅଛି, ଯୋଉ ଖଣ୍ଡାରେ ଦୁଷ୍ଟ ଚଢ଼େଇଙ୍କୁ ମାରି ହୁଏ। ମୁଁ ଶୀଘ୍ର ସେ ଖଣ୍ଡା ନେଇ ଆସେ।
ଏମିତି ଚିନ୍ତା କରି ନାଲି ଚଢ଼େଇ ଭିତରକୁ ଗଲା ଆଉ ସେ ଯାଦୁର ଖଣ୍ଡା ଆଣି କାଉର ପଛପଟୁ ତାକୁ ଆକ୍ରମଣ କଲା।
ଆଃ, ନାଲି ଚଢ଼େଇ, ତୁ ମତେ ମାରି କିଛି ଠିକ୍ କଲୁନି। ମୁଁ ମଲା ପରେ ବି ଆତ୍ମା ହେଇ ପୁଣି ଫେରି ଆସିବି। ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି।
ଏପରି ଚିତ୍କାର କରି କରି ଯାଦୁଗରିଣୀ କାଉର ଅନ୍ତ ହେଲା।
ତୁ ବହୁତ ଭଲ କଲୁ ମା। ମୋ ପରେ ତୁ ଏ ରାଜଗାଦିରେ ବସିବୁ ଆଉ ସବୁ କଥା ବୁଝିବୁ। ସିପାହୀ, କୁଆଡ଼େ ଗଲ? ଯାଅ, ଜଙ୍ଗଲରେ ଏକ ଭୋଜିର ଆୟୋଜନ କର। ସବୁ ଚଢ଼େଇଙ୍କୁ ନିମନ୍ତ୍ରଣ କର। ମୋ ଝିଅ ଫେରି ଆସିଛି, ଆଜି ମହାଭୋଜି ହେବ।
ରାଜକନ୍ୟା ଫେରି ଆସିବା କଥା ଜାଣି ସମସ୍ତେ ଖୁସି ଥିଲେ ଆଉ ଖୁସିରେ ମହାଭୋଜିରେ ଯୋଗଦେଲେ। ପାଖାପାଖି ଦୁଇଟି ଘର ଥିଲା। ସେ ଦୁଇ ଘରେ ମିଟୁ ଆଉ ଚଢ଼େଇ ନିଜ ନିଜ ଛୁଆଙ୍କ ସହ ରହୁଥିଲେ। ପ୍ରତ୍ୟେକ ଦିନ ଛୋଟ ଛୋଟ କଥାରେ ସେ ଦୁଇ ଜଣ ଝଗଡ଼ା ଲାଗୁଥିଲେ। ଏମିତି ଗୋଟେ ଦିନ, ଆରେ, ଆଜି ତୁ ସ୍କୁଲ ଯିବୁନି କି? ଏଯାଏଁ ରେଡି ହେଇନୁ?
ମା, ମୁଁ କଣ କହୁଥିଲି କି ଆଜି ମୋର ଦେହ ଟିକେ ଖରାପ ଲାଗୁଛି,
ଭାବୁଛି ଆଜି ସ୍କୁଲ ଯିବିନି, ମୁଁ କାଲିକି ସ୍କୁଲ ଯିବି ମା। ଆଜି ଗୋଟେ ଦିନ ମୁଁ ଘରେ ରହି ଆରାମ କରିବି। ବୁଝିଗଲି, ତୁ ସ୍କୁଲ ନ ଯିବା ପାଇଁ ଏମିତି ବାହାନା କରୁଛୁ ନା? ମୁଁ ତୋର କିଛି କଥା ଶୁଣିବିନି। ଯା, ଶୀଘ୍ର ସ୍କୁଲ ବ୍ୟାଗ୍ ଧରିକି ଆସିବୁ। ମୁଁ ଆଜି ନିଜେ ତତେ ସ୍କୁଲରେ ନେଇ ଛାଡ଼ିବି। ମା ପାଖରୁ ଗାଳି ଶୁଣି ଚଢ଼େଇ ଛୁଆ ସ୍କୁଲ ଯିବା ପାଇଁ ରେଡ଼ି ହେଲା। ଚଢ଼େଇ ତା ଝିଅକୁ ଧରି ପାଖ ଘର ସାମ୍ନା ରାସ୍ତା ଦେଇ ସ୍କୁଲ ଯାଉଥିଲା। ତା ପାଖ ପଡ଼ୋଶୀ ମିଟୁ ଏସବୁ ଦେଖି କହିଲା, ଆରେ ଦେଖ ଦେଖ, ଏ ଝିଅକୁ ଜଗି ଜଗି ତା ମା କେମିତି ନେଇ ସ୍କୁଲରେ ଛାଡୁଛି। ନିଶ୍ଚୟ ଏ ଝିଅର କିଛି ଦୋଷ ଥିବ, ନହେଲେ ଏତେ ବଡ଼ ଝିଅ ସାଙ୍ଗରେ କୋଉ ମା ସବୁଦିନ ସ୍କୁଲ ଯାଏ? ଏଇ ମିଟୁ, ମୋ ଝିଅ ନାଁରେ କିଛି ଓଲଟା ପଲଟା କଥା କହିବୁନି କହୁଛି। କାହିଁକି କହିବିନି? ଯୋଉଟା ସତ ମୁଁ ସେଇ କଥା ତ କହିଲି। ନିଶ୍ଚୟ ତୋ ଝିଅର ଚରିତ୍ରରେ କିଛି ଦୋଷ ଥିବ, ନହେଲେ ତୁ ତାକୁ ଏମିତି ଜଗି ଜଗି କାହିଁକି ସ୍କୁଲ ନେଇ ଛାଡ଼ନ୍ତୁ? ଚୁପ୍ କର। ମୋ ଝିଅର ଚରିତ୍ର ଫୁଲ ପରି ପବିତ୍ର ଆଉ ପରିଷ୍କାର, ହେଲେ ତୋ ଝିଅର ଚରିତ୍ର ନାଳ ନର୍ଦ୍ଦମା ପରି ଅପରିଷ୍କାର। ଦେଖ ଚଢ଼େଇ, ତୁ ଆଉ ବେଶୀ କଥା କହନି। ମୋ ଝିଅ ପରି ଶାନ୍ତ ଶିଷ୍ଟ ଭଦ୍ର ଝିଅ ଏ ଜଙ୍ଗଲରେ କେହି ନାହାନ୍ତି। ଏ ଜଙ୍ଗଲରେ ଯଦି ଭଲ ଚରିତ୍ର ଝିଅ କିଏ ଥାଏ, ସେ ହେଉଛି ମୋ ଝିଅ, ବୁଝିଲୁ? ହୁଁ, ଚରିତ୍ରହୀନ ଝିଅର ମା ବଡ଼ ବଡ଼ କଥା କହୁଛି ଦେଖ। ଚାଲ ଝିଅ, ତୋ ସ୍କୁଲ ଯିବାକୁ ଡେରି ହଉଥିବ। ୟା ସାଙ୍ଗରେ କଥା ହେଇ ସମୟ କାହିଁକି ନଷ୍ଟ କରିବା? ମିଟୁକୁ ଆଉ କଥା କହିବାର ସୁଯୋଗ ନ ଦେଇ ଚଢ଼େଇ ତା ଝିଅକୁ ଧରି ସ୍କୁଲ ଚାଲିଗଲା। ଏ ଘଟଣାରେ ତ ମିଟୁ ଖୁବ୍ ରାଗିଗଲା। ଶୈତାନ ଚଢ଼େଇ, ତୋର ଏତେ ବଡ଼ ସାହସ, ତୁ ମୋ ମୁହଁ ଉପରେ ହିଁ ମତେ ଅପମାନ ଦେଇ ଚାଲିଗଲୁ। ମୁଁ ୟାର ପ୍ରତିଶୋଧ ନିଶ୍ଚୟ ନେବି। ଏମିତି ରାଗି ରାଗି ମିଟୁ ଘର ଭିତରକୁ ଚାଲିଗଲା। ସେହି ସମୟରେ ଚଢ଼େଇ ପୋଷିଥିବା ଏକ ବତକ ଛୁଆ ମିଟୁର ଘର ଅଗଣାକୁ ଚାଲି ଆସିଲା ଆଉ ସେଠି ଅନେକ ଗୁଡ଼ିଏ ପଟି କରିଦେଲା। ମିଟୁ ଘରୁ ବାହାରି ଏସବୁ ଦେଖି ଖୁବ୍ ରାଗିଗଲା। ଆରେ ଆରେ, ଏବେ ହିଁ ମୁଁ ମୋ ଘର ଅଗଣାକୁ ସଫା କରିଥିଲି, ତତେ ଆଉ କୋଉଠି ଜାଗା ମିଳିଲାନି ଝାଡ଼ା କରିବା ପାଇଁ, ଏଇଠିକି ଚାଲି ଆସିଲୁ? ଆଜି ତତେ ପିଟି ମୁଁ ମୋର ସବୁ ରାଗ ତୋ ଉପରେ ସାରିବି, ତାପରେ ତତେ ତୋ ମାଲିକାଣୀ ପାଖରେ ଛାଡ଼ିଦେବି। ନା ନା, ମତେ ପିଟନି, ମୋର ଭୁଲ ହେଇଗଲା। ଆଜି ମୋର ପେଟ ଟିକେ ଖରାପ ଥିଲା, ମୁଁ ଜାଣିପାରିଲିନି ଆଉ ଭୁଲ ଝାଡ଼ା କରିଦେଲି। ତୁ ଜାଣିଶୁଣି କର କି ଭୁଲରେ କର, ମାଡ଼ ତୁ ମୋଠୁ ଖାଇବୁ। ଏମିତି କହି ମିଟୁ ବତକ ଛୁଆକୁ ବାନ୍ଧି ଏକ ଲାଠିରେ ପିଟି ପିଟି ତାକୁ ଆହତ କରିଦେଲା। ତାପରେ ସେ ବତକ ଛୁଆକୁ ଚଢ଼େଇର ଘର ବାହାରେ ଫୋପାଡ଼ି ଦେଲା। ସେତେବେଳକୁ ଚଢ଼େଇ ବି ତା ଘରକୁ ପହଞ୍ଚି ସାରିଥିଲା। ଏ କ'ଣ ବତକ ଛୁଆ, ତୋର ଏ ଅବସ୍ଥା କିଏ କଲା? ବତକ ଛୁଆ ଚଢ଼େଇକୁ ସବୁ ଘଟଣା କହିଲା। ସବୁ ଶୁଣି ଚଢ଼େଇ ଖୁବ୍ ରାଗିଗଲା। ସେ ମିଟୁ କଥା ତ ମୁଁ ପରେ ବୁଝିବି। ଚାଲ ବତକ ଛୁଆ, ମୁଁ ତତେ ନେଇ ଆଗ ଡାକ୍ତରଙ୍କ ପାଖକୁ ଯାଏ, ତୁ ପ୍ରଥମେ ସୁସ୍ଥ ହେଇସାର। ଏମିତି କହି ଚଢ଼େଇ ବତକ ଛୁଆକୁ ନେଇ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର ଚିକିତ୍ସା କରି ବତକ ଛୁଆର କ୍ଷତ ସ୍ଥାନରେ ବ୍ୟାଣ୍ଡେଜ୍ କରିଦେଲା। ବତକ ଛୁଆକୁ ଟିକେ ଭଲ ଲାଗିଲା। ଚଢ଼େଇ ତାକୁ ଧରି ଘରକୁ ଆସିଲା ଆଉ ଔଷଧ ଖୁଏଇ ତାକୁ ଶୁଏଇ ଦେଲା। ମା ମା, ମତେ ବି ନିଦ ଲାଗିଲାଣି, ମୁଁ ବି ଶୋଇବି। ଆଚ୍ଛା ମା, ଠିକ୍ ଅଛି, ରାତି ବି ହେଲାଣି, ଚାଲ ବି ଶୋଇପଡ଼ିବା। ଏମିତି ସେମାନେ ଶୋଇପଡ଼ିଲେ। ସକାଳ ହେଇଗଲା। ଚଢ଼େଇର ଘର ବାହାରେ ଏକ ସୁନ୍ଦର ଫୁଲ ଗଛ ଥିଲା। ସେଇ ଗଛକୁ ଖାଇବା ପାଇଁ ମିଟୁ ପୋଷିଥିବା ମେଣ୍ଢା ଚଢ଼େଇର ଘର ଅଗଣାକୁ ଆସିଲା। ଏସବୁ ଘର ଭିତରୁ ଚଢ଼େଇ ଦେଖୁଥିଲା। ସେ ତୁରନ୍ତ ବାହାରକୁ ଆସି ମେଣ୍ଢା ବେକରେ ଦଉଡ଼ି ପକେଇଦେଲା। ଆରେ ମେଣ୍ଢା, ମୁଁ ଭଲ କି ଜାଣିଛି ତୋ ମାଲିକାଣୀ ମୋର କ୍ଷତି କରିବା ପାଇଁ ତତେ ଏଠାକୁ ପଠେଇଛି ନା? କାଲି ସେ ମୋ ବତକକୁ ମାରି ଆହତ କରିଦେଇଥିଲା, ହେଲେ ଆଜି ମୁଁ ତତେ ମାରିବିନି, ତତେ ଦିନସାରା ଉପାସରେ ରଖି ଶାସ୍ତି ଦେବି।
ନା ନା, ମତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା। ମାଲିକାଣୀ କୁଆଡ଼େ ଗଲେ? ମତେ ଏ ରାକ୍ଷସୀ ଚଢ଼େଇ ପାଖରୁ ବଞ୍ଚାଅ, ନହେଲେ ଏ ଚଢ଼େଇ ମତେ ଆଜି ମାରିଦେବ। ମାଲିକାଣୀ, ମତେ ବଞ୍ଚାଅ।
ମେଣ୍ଢା ଏପରି ଚିତ୍କାର କରୁଥିଲା। ତାର ପାଟି ଶୁଣି ମିଟୁ ତୁରନ୍ତ ଘରୁ ବାହାରି ଚଢ଼େଇ ପାଖକୁ ଗଲା। ଏଇ ଚଢ଼େଇ, ତୁ ମୋ ମେଣ୍ଢାକୁ କାହିଁକି ବାନ୍ଧି ରଖିଛୁ? ଶୀଘ୍ର ଛାଡ଼ିଦେ ତାକୁ, ନହେଲେ ତୋ ସହ କିଛି ଠିକ୍ ହେବନି। ଏତେ ସହଜରେ ମୁଁ ତ ମେଣ୍ଢାକୁ ଛାଡ଼ିବିନି। କାଲିକା କଥା କ'ଣ ତୁ ଭୁଲିଗଲୁ? ବିନା କାରଣେ ତୁ ମୋ ବତକକୁ ପିଟିଥିଲୁ ନା? ଆଜି ମୁଁ ତୋ ମେଣ୍ଢାକୁ ଠିକ୍ ସେମିତି ପିଟିବି। ମୋ ମେଣ୍ଢାରେ ଯଦି ତୁ ହାତ ଦେବୁ ନା, ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି। ଆଚ୍ଛା, କ'ଣ କରିବୁ ତୁମର ସାହସ ଥିଲେ ମୋ ସାମ୍ନାକୁ ଆସେ। ଏମିତି ରାଗି ରାଗି ମିଟୁ ଚଢ଼େଇକୁ ମାରିବା ପାଇଁ ଆଗେଇଲା। ଚଢ଼େଇ ବି ମିଟୁକୁ ମାରିବା ପାଇଁ ଆଗକୁ ଆସିଲା। କେହି କାହାକୁ ଛାଡ଼ୁ ନଥିଲେ। ମାରପିଟ ହେଇ ଦୁଇ ଜଣ ଯାକ ଆହତ ହେଇଗଲେ।
ରହିଯାଅ ମା, ମାଉସୀ, ଟିକେ ଶାନ୍ତ ହୁଅ। ତମେ ଦୁଇ ଜଣ କଣ ପାଗଳ ହେଇଯାଇଛ? ଏମିତି ମାରପିଟ ହଉଛ, ବନ୍ଦ କର ଏସବୁ।
ଏ ମିଟୁର ସ୍ୱାମୀ ପାଇଁ ମୋ ସ୍ୱାମୀଙ୍କ ଜୀବନ ଚାଲିଗଲା। ଏତେ ସହଜରେ ତ ମୁଁ ଏକଥା ଭୁଲିବିନି। ତୁ କ'ଣ ଭୁଲିବୁନି? ତୋ ସ୍ୱାମୀ ପାଇଁ ମୋ ସ୍ୱାମୀଙ୍କ ଜୀବନ ଯାଇଛି। ୟାର ପ୍ରତିଶୋଧ ତ ମୁଁ ତୋଠୁ ନେଇକି ରହିବି। ଏମିତି ରାଗାରାଗି ହେଇ ଦୁଇ ଜଣ ନିଜ ନିଜ ଘରକୁ ଚାଲିଗଲେ। ରାତି ଯାଇ ସକାଳ ହେଲା। ମିଟୁ ଆଉ ଚଢ଼େଇ ନିଜ ନିଜ କାମ କରୁଥିଲେ। ହଠାତ୍ ତାଙ୍କ ଛୁଆଙ୍କ ଚିତ୍କାର ଶୁଣି ସେମାନେ ତାଙ୍କ ପାଖକୁ ଗଲେ ଆଉ ଦେଖିଲେ ତାଙ୍କ ଦୁଇ ଛୁଆଙ୍କ ଦେହରେ ନାଲି ନାଲି ଘା ବାହାରିଛି। ଦୁଇ ଛୁଆ ଏତେ ଅସୁସ୍ଥ ଥିଲେ ଯେ ସେମାନେ ବିଛଣାରୁ ଉଠି ପାରୁନଥିଲେ। ଏ କ'ଣ ହେଇଗଲା ରେ ମା, ତୋ ଦେହରେ ଏତେ ଘା? ଏମିତି ତ ଆଗରୁ କେବେ ବି ହେଇନି, ହଠାତ୍ ଏମିତି କାହିଁକି ହେଲା? ଆରେ ମା, ମୁଁ ତୋତେ ତ କିଛି ଓଲଟା ପାଲଟା ଖୁଏନି, ତାହେଲେ ତୋ ଦେହରେ ଏମିତି ଘା କାହିଁକି ହେଲା? ଦୁଇ ପରିବାର ବିପଦରେ ପଡ଼ି ଅନେକ କାନ୍ଦୁଥିଲେ। ସେହି ସମୟରେ ଏକ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ତାଙ୍କ ଘର ବାହାର ରାସ୍ତା ଦେଇ ଯାଉଥିଲା। ହଠାତ୍ ସେ ଅଟକିଗଲା ଆଉ କହିଲା,
ଏ ଜାଗା କିଛି ଠିକ୍ ଲାଗୁନି, ଏଠି ରହିଲେ ଅନର୍ଥ ଘଟିପାରେ। ମୁଁ ଶୀଘ୍ର ଏଠୁ ପଳାଏ।
ବୁଢ଼ୀ ଚଢ଼େଇର ଏପରି କଥା ମିଟୁ ଆଉ ଚଢ଼େଇ ଶୁଣିପାରିଲେ। ସେମାନେ ତୁରନ୍ତ ଘରୁ ବାହାରି ଆସିଲେ।
ବୁଢ଼ୀ ମା, ଏ କ'ଣ କହୁଛନ୍ତି? କ'ଣ ଅନର୍ଥ ହେବ ଆମ ସାଙ୍ଗରେ? କୁହନ୍ତୁ ବୁଢ଼ୀ ମା, କୋଉ ଅନର୍ଥ କଥା କହୁଥିଲେ ଆପଣ? ତମେ ଦୁଇ ଜଣ ସାରା ଦିନ ଝଗଡ଼ା ଲାଗ। ତମମାନଙ୍କ ଝଗଡ଼ା କାରଣରୁ ଶାନ୍ତିର ଦେବୀ ଏଠୁ ଚାଲି ଯାଇଛନ୍ତି। ସେ ଯିବା ସମୟରେ ତମମାନଙ୍କୁ ଅଭିଶାପ ଦେଇ ଯାଇଛନ୍ତି।
ଏ କ'ଣ କହୁଛନ୍ତି ବୁଢ଼ୀ ମା? ତା ମାନେ କ'ଣ ତାଙ୍କ ଅଭିଶାପ ପାଇଁ ଆମ ଛୁଆଙ୍କ ଦେହ ଖରାପ ହେଇଯାଇଛି?
ହଁ, ଶାନ୍ତିର ଦେବୀଙ୍କ ଅଭିଶାପ ପାଇଁ ହିଁ ତମ ଦୁଇ ଛୁଆଙ୍କ ଦେହ ଖରାପ ହେଇଛି। ତମ ଦୁଇ ଜଣଙ୍କ ସ୍ୱାମୀ ବହୁତ ଭଲ ସାଙ୍ଗ ଥିଲେ। ଜଣେ ଆଉ ଜଣଙ୍କର ଜୀବନ ବଞ୍ଚେଇବାକୁ ଯାଇ ସେମାନେ ନଦୀରେ ବୁଡ଼ିଗଲେ। ସେଥିରେ କାହାର ବି ଭୁଲ ନଥିଲା। ସେଇ କଥାକୁ ମନେ ରଖି ଆଜି ଯାଏଁ ତମେମାନେ ଝଗଡ଼ା କରି ଆସୁଛ। ବନ୍ଦ କର ଏ ଝଗଡ଼ା। ଶୀଘ୍ର ଯଦି ତମେମାନେ ଝଗଡ଼ା ବନ୍ଦ ନ କରିବ, ସ୍ୱାମୀକୁ ତ ହରେଇଛ, ଏବେ ଛୁଆଙ୍କୁ ବି ହରେଇବ।
ନା ନା ବୁଢ଼ୀ ମା, ମୁଁ ମୋ ଛୁଆର କିଛି କ୍ଷତି ହେବାକୁ ଦେବିନି। ମୁଁ ଆଉ କେବେ ବି ମିଟୁ ସହ ଝଗଡ଼ା କରିବିନି। ହଁ ବୁଢ଼ୀ ମା, ମୁଁ ବି ଆଉ ଚଢ଼େଇ ସହ କେବେ ବି ଝଗଡ଼ା କରିବିନି। ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅ। ଆମ ଛୁଆମାନେ କେମିତି ସୁସ୍ଥ ହେବେ କୁହ?
ସେମାନଙ୍କ କଥା ସରୁ ସରୁ ହିଁ ଦୁଇ ଛୁଆ ପୂର୍ବ ଭଳି ସୁସ୍ଥ ହେଇଗଲେ। ବୁଢ଼ୀ ଚଢ଼େଇ ଦୁଇ ପରିବାରଙ୍କୁ ମିଶେଇ ସେଠାରୁ ଚାଲିଗଲା। ସେବେଠାରୁ ଦୁଇ ପରିବାର ଆଉ କେବେ ବି ଝଗଡ଼ା କଲେ ନାହିଁ, ଆଉ ମିଳିମିଶି ଖୁସିରେ ରହିଲେ।